ଯେତେ ବି କକା ବବା ବଡ଼ମା ଦେଖୁଛନ୍, ସମସ୍ତଙ୍କେ ଜୁହାର କରିଦେସି, ନାଇଁ ହେଲେ ମତେ କହେବେ ବୁଆ ବୋଲବେ ଫେର୍। ଦେଖନ୍, ଆମର ଯେନ୍ କପା ଚାଷଟା, ଯେତେ ବି ଆଜ୍ଞା ମାନେ କପା ଚାଷ କରିଛନ୍, ତାଙ୍କର ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ଅପଡେଟ୍ଟେ ଅଛେ। ଆଉ ଖାସ୍ କରି ଦେଖନ୍, ଆମର ପଶ୍ଚିମ ଓଡ଼ିଶାରେ ବେଶୀ କରି କପା ଚାଷ କରାଯାଉଛେ। ଆମର ଗଲା କଳାହାଣ୍ଡି ଜିଲ୍ଲା ନମ୍ବର 1, ତାପରେ 2 ନମ୍ବର ଅଛେ ବଲାଙ୍ଗୀର, ନୂଆପଡ଼ା, ତାପରେ ପଦମପୁର ଯେନ୍ଟାକି ବରଗଡ଼ ଜିଲ୍ଲାରେ କିଛି, ଆଉ ରାୟଗଡ଼ା ଆଜ୍ଞା। ତାପରେ ଗଲା ଆମର ନବରଙ୍ଗପୁରରେ କିଛି ଅଞ୍ଚଳରେ ବି କପା ଚାଷଟା କରସନ୍, ତାପରେ ସୋନପୁର ଜିଲ୍ଲାରେ ବି କିଛି ଅଞ୍ଚଳ ମାନକେ କପା ଚାଷ କରସନ୍। ଆର୍ ଏଇଥର ଯେନ୍ ଚାଷୀମାନେ କପା ଚାଷଟା କରିଛନ୍, ରାଜ୍ୟ ସରକାର ତରଫରୁ ନୂଆ ବ୍ୟବସ୍ଥା କରିଛନ୍। ଆର୍ କେନ୍ କେନ୍ ସବୁ ସୁବିଧା ମାନେ ଆପଣମାନେ ଏଥର ପାଇବେ, କାଣା ଅଛେ ବେନିଫିଟ୍, ସମ୍ପୂର୍ଣ୍ଣ ଡିଟେଲଟା ଆଜି ଏ ଭିଡ଼ିଓରେ ଆମେ ସବୁ କିଛି ଆପଣଙ୍କୁ ବତାବି ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମସେ ଆପଣମାନେ ଜାନବେ। ପହଲା ନମ୍ବର 1 ଖୁସି ଖବର କାଣା? ପହଲା ନମ୍ବର 1 ଖୁସି ଖବର ହଉଛେ, ଆପଣମାନେ ଯେନ୍ କପା ମଣ୍ଡି ଲାଗି ରେଜିଷ୍ଟ୍ରେସନ କରିଛନ୍ କିମ୍ବା ନେଇ କରବା, ସେ ଆଜ୍ଞା ମାନେ ଟିକେ ଧ୍ୟାନ ଦିଅନ୍ ଆଜ୍ଞା। ପହଲା ତ ଦେଖନ୍, ଯଦି ଆପଣମାନେ ଏ ପଥେ ବି କପା ମଣ୍ଡି ଲାଗି ଅନଲାଇନ୍ ରେଜିଷ୍ଟ୍ରେସନ ଯଦି ନେଇ କରବା ବୋଇଲେ ଆପଣଙ୍କର ଲାଗି ସରକାର ତରଫରୁ ଆଉ ଥରେ ଆପଣଙ୍କୁ ଟାଇମ୍ ଦିଆଯାଇଛି ଆପଣଙ୍କର ମିଲର ମାନଙ୍କ ତରଫରୁ। ମାନେ ଆପଣମାନେ 31 ତାରିଖ, ମନେ ରଖନ୍, ଆମର ଗଲା ଅକ୍ଟୋବର ମାସର 31 ତାରିଖ ପତେ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରବେ ନିଜର ମୋବାଇଲ ଆପ୍ ମାଧ୍ୟମରେ, ଯେଟାକି କିଷାନ କପା, କପା କିଷାନ ଯେନ୍ଟା ରହୁଛେ, କିଷାନ କପାସ ରହୁଛେ, ସେନା ହିଁ ଆପଣମାନେ ଅନଲାଇନ୍ ପଞ୍ଜୀକରଣ କରବେ। ଆଉ ଅନଲାଇନ୍ ପଞ୍ଜୀକରଣ କଲା ସମୟରେ ଆପଣଙ୍କର ଯେନ୍ ରହୁଛନ୍ VW ଆଜ୍ଞା ହଉ କିମ୍ବା ଆପଣଙ୍କର RI ଆଜ୍ଞା ରହୁଛନ୍, ତାଙ୍କର ଆପଣଙ୍କର ସିଗ୍ନେଚର ଲାଗୁଛେ, ସେ ସବୁ ଡକୁମେଣ୍ଟ ଦେଇକରି ଆପଣମାନେ ଅପଲୋଡ଼ କରବେ। ଆଉ ସେ ବିଷୟରେ ବି ମୁଇଁ ଆହୁରି ଭିଡ଼ିଓ ବନେଇ ସାରିଛେ ନା, ଆପଣମାନେ ପୁରୁଣା ସବସ୍କ୍ରାଇବର ନିହାତି ଜାଣିଥିବେ, ମୂଲ ମୂଲ ନିହାତି ହସୁଥିବେ, ନହେଲେ ବି ଟୁଆଲ ଦେଇକରି ହସୁଥିବେ ଆଜ୍ଞା, ମୁଇଁ ଜାଣିଛେ କନଫର୍ମ ସରି। ତ ଆସନ୍, ଏବେ ଆଉ ଗୋଟେ ଟପିକରେ କଥା ହେମା। ଏବେ ଦେଖନ୍, ଯେନ୍ ବର୍ଷାଟା ହଉଛେ, ବର୍ଷା ଲାଗି ଆପଣମାନେ କାଁ କରବେ, ଯେନ୍ କପାଟା ରଖୁଛନ୍, କପାକେ ଟିକେ ଭଲ ଭାବରେ ଶୁଖାଶୁଖି କରନ୍। ଯଦି କପା ଭଲ ଭାବରେ ନାଇଁ ଶୁଖାବ ବୋଲେ ଆପଣଙ୍କର କପା ମାନେ ଟିକେ ଖରାପ ହେଇଯିବା। ଆର୍ ବେଶୀ କରି ଆମର ଇ ବର୍ଷ ଚାଷୀମାନଙ୍କର ବେଶୀ କ୍ଷତି ନ ରହିବା ଆମର ଚାଷୀ ମାନେ, କାଁ ଯେ ଇ ବର୍ଷ କଣ୍ଟିନ୍ୟୁ ବର୍ଷା ଚାଲିଛେ, ଦିନେ ଦୁଇ ଦିନ ଛାଡ଼ି ଛାଡ଼ି କରି ବର୍ଷା ହଉଛେ, ସେଥିଲାଗି ଆମେ ଯେନ୍ କପା ଚାଷରେ କପା ମାନେ କରିଛନ୍ ପୁରା ଖତମ ହେଇଯାଉଛି ଆଜ୍ଞା। ଏବେ ଆସନ୍ ଆଉ ଗୋଟେ ଟପିକରେ ଆମେ ଆଲୋଚନା କର୍ମା, ଯେନ୍ଟା ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତେଇଦେବି, ଯେନ୍ଟା ଆପଣ ଅଚିନ୍ତା ସବୁ କିଛି ଜାଣିପାରବେ। ଆଉ 25 ତାରିଖ ସୁଦ୍ଧା କାଣା ଆରମ୍ଭ ହେବା, କାଣା ନାଇଁ, ସବୁ ଡିଟେଲଟା ଆଜିର ଭିଡ଼ିଓ ଆପଣମାନେ ଜାଣିପାରବେ। ତ ପହଲା ଆମର ଏଇ କପା ଚାଷଟା ଅନଲାଇନ୍ ପଞ୍ଜୀକରଣ କେବେ ହେଇଥିଲା ନା 1 ସେପ୍ଟେମ୍ବର 2025 ଯେନ୍ଟାକି ଆପଣଙ୍କର ଆରମ୍ଭ ହେଇଥିଲା, ତାର ଲାଷ୍ଟ ଡେଟ୍ ଅଛେ 31 ଅକ୍ଟୋବର। ମନେ ରଖନ୍, ଯଦି ଆପଣମାନେ ଏ ପତେ ବି ପଞ୍ଜୀକରଣ ନାଇଁ କରବା, 31 ଅକ୍ଟୋବର ହଉଛେ ତାର ଲାଷ୍ଟ ଡେଟ୍। ଆର୍ ଇ ସମୟ ଭିତରେ ଆପଣଙ୍କୁ ପଞ୍ଜୀକରଣ କରବାକୁ ପଡ଼ବା। ଇନର ଲାଗି ଆବଶ୍ୟକ ଡକୁମେଣ୍ଟ ହଉଛେ ଆପଣଙ୍କର ଆଧାର କାର୍ଡ଼, ଜମି ପଟ୍ଟା, ତାପରେ ଆପଣଙ୍କର RI ହଉ କିମ୍ବା କୃଷକ ସାଥୀ ହଉ କିମ୍ବା ଯେନ୍ VW ବୋଲୁଛନ୍, ତାଙ୍କର ଆପଣଙ୍କର ପରାମର୍ଶ କ୍ରମେ ଯେନ୍ଟାକି ସେମାନେ ଗୋଟେ ଆପଣଙ୍କ ଆପ୍ଲିକେସନ୍ ଦେଖିଦେବେ, ସେ ଆପ୍ଲିକେସନ୍ ଦେଇକରି ଆପଣମାନେ ଅପଲୋଡ଼ କରବେ ଆଜ୍ଞା। ଇ ବର୍ଷ କୁଇଣ୍ଟାଲ ଆପଣମାନେ କେତେ ଲେଖା ପାଇବେ? ଆମେ ଯଦି ନର୍ମାଲ କପା ହିସାବରେ ଯଦି ଦେଖମା, ତାହେଲେ ବନି ବ୍ରହ୍ମା ଯେନ୍ କପାଟା ରହୁଛେ, 8110 ଟଙ୍କା ରହୁଛେ। ଆଉ ବନି ବ୍ରହ୍ମା SPL ରହୁଛେ ଆପଣଙ୍କର 8060 ଟଙ୍କା ପର କୁଇଣ୍ଟାଲ ପାଇବେ। ଆଉ ଗୋଟେ ମ୍ୟାଚ୍ ରହୁଛେ ଯେନ୍ଟାକି ଆପଣ 8010 ଟଙ୍କା ଆପଣ ପର କୁଇଣ୍ଟାଲ ହିସାବରେ ଆପଣଙ୍କ କପାର ପଇସା ଦିଆଯିବା। ଆର୍ ଇନର ଲାଗି ଦେଖନ୍, ଆପଣଙ୍କ ସରକାର ତରଫରୁ ଯେନ୍ ପଇସାଟା ଦିଆଯିବା, ଆପଣକେ ଦେଖନ୍ ଆଜ୍ଞା, DBT ମାଧ୍ୟମରେ ହିଁ ଆପଣଙ୍କ ପଇସା ପଠାଯିବା। DBTର ଅର୍ଥ ହଉଛେ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ସିଧାସଳଖ ଆପଣକେ ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କର ଆକାଉଣ୍ଟରେ ପଇସାଟା ଟ୍ରାନ୍ସଫର କରାଯିବା। ଆଉ ଅଲରେଡ଼ି ଆମର ଯେନ୍ କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ଯେନ୍ଟାକି ଗତକାଲି ମିଟିଂ ହେଇଥିଲା, ନଭେମ୍ବର 25ରୁ କପା ମଣ୍ଡି ଆରମ୍ଭ ହେବା। ମନେ ରଖନ୍, ଆଇବା ଯେନ୍ ଆମର ନଭେମ୍ବର ମାସର 25 ତାରିଖ। ଆଉ ଏଇ 25 ତାରିଖ ଦିନ ଯେତେ ବି ଆମର ଚାଷୀମାନେ ଅଛନ୍, ଯେନ୍ମାନେ କି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଛନ୍, ସେମାନେ 25 ତାରିଖରୁ ଅଲରେଡ଼ି ବିକି ପାରବେ। ଆଉ ଯେନ୍ମାନେ ନେଇ କରବା, ସେମାନେ ବି ତାଙ୍କର ଲାଗି ଅଲଗା ବ୍ୟବସ୍ଥା କରାଯିବା ଆଜ୍ଞା। ତାପରେ ରହିଲା ଦେଖନ୍, ଖାସ୍ କରି ପେପରଟା ଆମେ ପଢ଼ିଦେମା। କଳାହାଣ୍ଡି ଜିଲ୍ଲାସ୍ତରୀୟ କପା କ୍ରୟ କମିଟି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶୁଭେନ୍ଦୁ କର ଆଗାମୀ କପା ସଂଗ୍ରହ ପାଇଁ ଜିଲ୍ଲା ପ୍ରଶାସନ ନେଇଥିବା ଆବଶ୍ୟକ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ବୈଠକରେ ନିଷ୍ପତ୍ତି କ୍ରମେ ଆସନ୍ତା ନଭେମ୍ବର 25 ତାରିଖରୁ ଜିଲ୍ଲା ଦୁଇଟି କପା ମଣ୍ଡି ରହିବ ଆଜ୍ଞା। ମନେ ରଖନ୍, ଆମର ଏଇ ଯେନ୍ କଳାହାଣ୍ଡି ଆଜ୍ଞା, 25 ତାରିଖରୁ ଜିଲ୍ଲାର ଦୁଇଟି କପା ମଣ୍ଡି ରହିବା। ମନେ ରଖନ୍, ଇ ବର୍ଷ ଆମର କଳାହାଣ୍ଡି ଜିଲ୍ଲାରେ କେବଳ ଦୁଇଟା ହିଁ କପା ମଣ୍ଡି ରହୁଛେ। ଗୋଟେ ହେଲା ଭବାନୀପାଟଣା ବ୍ଲକ ସ୍ଥିତ ଯେନ୍ଟାକି ଆମର ରହୁଛେ କର୍ଲାପଡ଼ା। ମନେ ରଖନ୍, ଆପଣ କେନ୍ଟା ରହିବା? କର୍ଲାପଡ଼ା ଗୋଟେ ରହୁଛେ ଆପଣଙ୍କର ମଣ୍ଡି ରହିବା। କେସିଙ୍ଗା ବ୍ଲକ ସ୍ଥିତ ଯେନ୍ଟାକି ରହୁଛେ ଉତ୍କେଲା ରହୁଛେ ଆଜ୍ଞା। ମନେ ରଖନ୍, କଳାହାଣ୍ଡି ଜିଲ୍ଲା ଲାଗି ଦୁଇଟା କପା ମଣ୍ଡି ରହୁଛେ, ଗୋଟେ ହେଲା କର୍ଲାପଡ଼ା ଆଉ ଗୋଟେ ହେଲା କେସିଙ୍ଗା ବ୍ଲକର ଯେନ୍ ରହୁଛେ ଆମର ଉତ୍କେଲା। ଇନେ ଯେନ୍ଟାକି ପହଲା ଆରମ୍ଭ କରାଯିବା। ଆଗରୁ ଯେନ୍ଟାକି ଗୋଲାମୁଣ୍ଡା ବ୍ଲକ ଉଛଲା ମଣ୍ଡିକୁ ବନ୍ଦ କରି ସେଇ ଅଞ୍ଚଳରେ କପା ଚାଷୀମାନଙ୍କୁ କର୍ଲାପଡ଼ା ମଣ୍ଡିରେ ସ୍ଥାନାନ୍ତର କରାଯାଇଛି। ମନେ ରଖନ୍, ଆଗରୁ ଯେନ୍ ଗୋଲାମୁଣ୍ଡାରେ ଯେନ୍ ଚାଷୀମାନେ ବିକୁଥିଲେ, ବ୍ଲକ ଯେନ୍ ଉଛଲାରେ ଯେନ୍ ମଣ୍ଡି ରହୁଛେ, ତ ସେ ଉଛଲାର ମଣ୍ଡିକେ ଅଲରେଡ଼ି ବନ୍ଦ କରିଦିଆଯାଇଛେ। ଆଉ ସେନର ଚାଷୀମାନେ ଯେନ୍ଟାକି ଆପଣଙ୍କର ଗୋଲାମୁଣ୍ଡା ବ୍ଲକ ସ୍ଥିତ ଉଛଲା ମଣ୍ଡିକୁ ବନ୍ଦ କରି ସେ ଅଞ୍ଚଳ ଚାଷୀମାନେ ଯେନ୍ଟାକି କର୍ଲାପଡ଼ା ମଣ୍ଡିରେ ଆପଣମାନେ କପାଟା ବିକି ପାଇବେ। ମନେ ରଖନ୍, ଯେତ୍କି ବି ଆଜ୍ଞା ଆମର ରହୁଛନ୍ ଗୋଲାମୁଣ୍ଡା ବ୍ଲକ ଉଚିଲା ମଣ୍ଡିକୁ ଯେନ୍ ବନ୍ଦ କରିଦିଆଯାଇଛେ, ତାପରେ ଆପଣମାନେ କୋରଲାପଡ଼ା ମଣ୍ଡିରେ ଏଇଥର କପା ଚାଷଟା କରି କରି କପାଟା ବିକବେ ଆଜ୍ଞା। ପରେ ଦେଖୁନ୍, ବିକ୍ରୟ ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଚଳିତ ବର୍ଷ କପା ବିକ୍ରୟ ପାଇଁ ଅନଲାଇନ୍ ପଞ୍ଜୀକରଣ ଶେଷ ତାରିଖ ଅକ୍ଟୋବର 31 ଥିବାବେଳେ ବର୍ତ୍ତମାନ ସୁଦ୍ଧା କମ୍ ସଂଖ୍ୟକ କପା ଚାଷୀ ପଞ୍ଜୀକରଣ କରିଛନ୍ତି। ତେଣୁ କିପରି ଅଧିକରୁ ଅଧିକ ଚାଷୀ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିବେ, ସେଥିପାଇଁ ଚାଷୀମାନଙ୍କୁ ସଚେତନ କରିବା ପାଇଁ ସମସ୍ତ ସମ୍ପାଦକ ଆର୍ଏମ୍ସିକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଇଥିଲେ। ଚଳିତ ମାସ 2025-26 ବର୍ଷରେ ମଧ୍ୟମ ଧରଣର କପା କୁଇଣ୍ଟାଲ ପିଛା, ମନେ ରଖନ୍, ଇ ବର୍ଷ ଯେନ୍ ଆପଣମାନେ ମଣ୍ଡିରେ ବିକବେ, ତାର ରେଟ୍ ଯଦି ଦେଖମୁ, ହିସାବ କିତାବ କରମୁ ବୋଇଲେ 7710 ଟଙ୍କା। ମନେ ରଖନ୍, କେତେ ଟଙ୍କା? ଆପଣ ଯେନ୍ ସାଧାରଣ କପା ରହୁଛି ଆଜ୍ଞା, ନର୍ମାଲ କପା ଆପଣମାନେ କେତେ ଟଙ୍କା ବିକବେ କୁଇଣ୍ଟାଲ ପିଛା? ଆପଣ ମଧ୍ୟମ ଧରଣର କପା ଆଜ୍ଞା, ଯେନ୍ଟାକି ଆମେ ନର୍ମାଲ କପା ବୋଲି କହିସୁଁ, ତ ଆପଣମାନେ କେତେ ଟଙ୍କା ବିକବେ? 7710 ଟଙ୍କା ପର କୁଇଣ୍ଟାଲ ହିସାବରେ ବିକବେ। ତାପରେ ହେଲା ଆପଣଙ୍କର ଉଚ୍ଚ ଧରଣର କପା କୁଇଣ୍ଟାଲ ପିଛା, ଯେନ୍ଟାକି ଲମ୍ବା ରହିବା, ଯେନ୍ କପାଟା ଟିକେ ଉଷାର ପିସାର ରହୁଥିବା, ସେ କପାଟା ଆପଣ କେତେ ବିକବେ? 8110 ଟଙ୍କା ପର କୁଇଣ୍ଟାଲ ହିସାବରେ ଆପଣମାନେ କପା ମଣ୍ଡିରେ କପାଟା ବିକବେ ଆଜ୍ଞା। ଆର୍ ବି ନେ ଲେଖା ହେଇଛେ, ଧାର୍ଯ୍ୟ କରିଛନ୍ତି। ଏହି ବୈଠକରେ ଧର୍ମଗଡ଼ ଉପଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲ, ଭବାନୀପାଟଣା ଉପଜିଲ୍ଲା ପ୍ରଭାତ ପରିଡ଼ା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ସମସ୍ତ ମିଲର୍ସ, ଜିଲ୍ଲାର କପା ଚାଷୀ, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯେନ୍ଟାକି ଯୋଗଦାନ କରିଥିଲେ। ମନେ ରଖନ୍, ଆପଣମାନେ ନିହାତି ରେଟ୍ଟା ମନେ ରଖିପାରିଥିବେ। ନର୍ମାଲ କପା ହେଉଛି ଆଜ୍ଞା ଆପଣଙ୍କର 7710 ଟଙ୍କା ଆପଣ ବିକବେ। ତାପରେ ଯେନ୍ ଲମ୍ବା ତନ୍ତୁଯୁକ୍ତ ଯେନ୍ କପାଟା ରହୁଛେ, 8110 ଟଙ୍କା ପର କୁଇଣ୍ଟାଲ ହିସାବରେ ଆପଣମାନେ କପା ମଣ୍ଡିରେ କପା ବିକିବେ ଆଜ୍ଞା। ଯେତେବେଲେ କପାଟା ବିକି ଯାଉଛନ୍, ଆପଣ କାଣା କାଣା ସବୁ ଧ୍ୟାନ ଦେବାକୁ ପଡ଼ବା? କପାର ଆର୍ଦ୍ରତା 8% ଥିବା କଥା, ତାଠାରୁ କମ୍ ହେବା ଉଚିତ। ଯଦି କପାର ଆର୍ଦ୍ରତା 8%ରୁ ଯଦି ଆପଣଙ୍କର ଯଦି ଅଧିକା ହେଇଯାଉଛେ, ତେବେ କାଣା ହେବା ନା ଆପଣଙ୍କର ମୂଲ୍ୟ ଅନୁପାତ କମ୍ ଦିଆଯିବ। ଯଦି ଆପଣ କପାର ଆର୍ଦ୍ରତା ଯଦି 8%ରୁ ଯଦି ଅଧିକା ରହିଯାଉଛେ ବୋଇଲେ ଆପଣକେ ଯେନ୍ 7500 ଟଙ୍କା, 7720 ଟଙ୍କା ଯେନ୍ ରହୁଛେ ପଇସା, ସେନୁ ଆପଣ କମ୍ ରେଟ୍ରେ ଆପଣକେ ଦିଆଯିବା ଆଜ୍ଞା। ଏଇ କଥା ଗୋଟେ ମନେ ରଖିଥନ୍। ସମାନୁପାତ କମ୍ ଦରରେ ଅଧିକ ତମ 12% ଆର୍ଦ୍ରତା ଯୁକ୍ତ କପା କ୍ରୟ ଯୋଗ୍ୟ ଅଟେ। CCI 12%ରୁ ଅଧିକ ଆର୍ଦ୍ରତା ଥିବା କପା କିଣିବ ନାହିଁ। ମନେ ରଖନ୍, 12%ରୁ ଅଧିକା ଯଦି ଆର୍ଦ୍ରତା ଯଦି ଅଛେ ବୋଇଲେ କୌଣସି CCI ଯେନ୍ଟାକି ଆପଣ କପାକେ ଟୋଟାଲ୍ ନାଇଁ କିଣେ। ମାର୍କେଟର ମୂଲ୍ୟ ପରିସରରେ ବନି ବ୍ରହ୍ମା ପ୍ରକାର 3.5, 4.3 ମ୍ୟାଚ୍ ପାଇଁ 3.5, 4.7 ପ୍ରତି ରହିବା ଆଜ୍ଞା। ତାପରେ ଆର୍ ବି ଇନ ରହୁଛେ, CCI ଖରାପ ଗୁଣବତ୍ତା କପା, ରଙ୍ଗୀନ କପା, ବର୍ଷା ଭିଜିଥିବା କପା କିଣିବ ନାହିଁ। ମନେ ରଖନ୍, ଆମର ଯେନ୍ କପାର ଯେନ୍ CCI ଯେନ୍ ରହୁଛେ, ଆପଣ ଖରାପ କପା ଟୋଟାଲ୍ ନାଇଁ କିଣେ। ରଙ୍ଗୀନ କପା, ପାଏନ୍ ବାଜିଲେ ତ କପା ଖରାପ ହେବା ନିହାତି ଭାବରେ, ତାର କଲର୍ ବି ଚେଞ୍ଜ ହେସି। ତ ସେ ଭଳିଆ କପାକେ ଯେନ୍ଟାକି CCI ନେଇ କିଣେ ବୋଲି କୁହାଯାଉଛି। MSP ମାପଦଣ୍ଡ ହିସାବରେ କିଣାଯିବ ବୋଲି କୁହାଯାଉଛି ଆଜ୍ଞା। ଆର୍ ବି ଗୋଟେ କଥା ମନେ ରଖନ୍, କୃଷକ କେବଳ ସେମାନଙ୍କୁ କପାକୁ ଖୋଲା ଭାବେ ଆଣିବେ ବା ଉଚିତ। ମନେ ରଖନ୍, ଯଦି ଆପଣ ଯଦି ଚାଷୀ, ତେବେ ତାହେଲେ ଆପଣ ଯେତେବେଳେ ମଣ୍ଡିକେ ନେଉଛନ୍, କେବଳ ଆପଣ ହିଁ ନିଜେ ନେବେ, ଅଲଗା ଲୋକର ହାତେ ମାଛ ନାଇଁ ମରାବେ ଆଜ୍ଞା। ତାପରେ ଗଲା, ସମସ୍ତ କପା ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାକୁ ଅନୁରୋଧ କରାଯାଉଛି। ମନେ ରଖନ୍, ଆପଣ ମୁଇଁ ପହଲାରେ ବି କହୁଥିଲି, ଆପଣ ଯେନ୍ ବ୍ୟାଙ୍କରେ ରହୁଛନ୍, ସେ ବ୍ୟାଙ୍କ ଆକାଉଣ୍ଟକେ ଆପଣଙ୍କର ନିହାତି ଭାବରେ ଆଧାରଟା ଆକ୍ଟିଭ କରିବା କଥା ଆଜ୍ଞା, ମାନେ ଆପଣ ଡିବିଟିଟା ଆକ୍ଟିଭ ରହିବା କଥା। ବନ୍ଧୁ, ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କର ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ଯେକୌଣସି ଆମ ଚାଷୀମାନଙ୍କର ଅପଡେଟ୍ ପାଇବା ଲାଗି ଚାହୁଁଛନ୍, ନିହାତି ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥାନ୍ ଆଜ୍ଞା।